ମହିଳାମାନେ ସବୁଦିନ ଗାଧେଇବା ଆଗରୁ ଶରୀରରେ ଲଗାନ୍ତୁ ଏହି ଗୋଟେ ଜିନିଷ, ଜୀବନରୁ ଦୂର ହେବ ଦରିଦ୍ରତା। ଆମ ସନାତନ ଧର୍ମରେ ମହିଳାମାନଙ୍କୁ ବହୁତ ନିୟମ ଅନୁଯାୟୀ କାମ କରିବା ହୋଇଥାଏ, କାହିଁକି ନା ଯେଉଁ ସ୍ତ୍ରୀ ନିୟମ ଅନୁଯାୟୀ କାର୍ଯ୍ୟ କରନ୍ତି ନାହିଁ, ତାଙ୍କ ଘରର ବାସ୍ତୁ ଖରାପ ହୋଇଥାଏ ଆଉ ସେହି ଘରେ ମାତା ଲକ୍ଷ୍ମୀ କେବେ ବାସ କରନ୍ତି ନାହିଁ। ତେବେ ଏହି କାରଣରୁ ଦାମ୍ପତ୍ୟ ଜୀବନରେ ମଧ୍ୟ ଓ ଆର୍ଥିକ ଜୀବନରେ ମଧ୍ୟ ଅନେକ ସମସ୍ୟା ଆସିଥାଏ। ସମୟ ସମୟରେ ସମସ୍ତଙ୍କ ପାଇଁ ବହୁତ ଭଲ ଥାଏ, କିନ୍ତୁ କିଛି ସମୟ ମହିଳାଙ୍କୁ କିଛି ଶୁଭ କାର୍ଯ୍ୟ ଦ୍ୱାରା ଆରମ୍ଭ କରିବା ଉଚିତ। ତେବେ ଆସନ୍ତୁ କ'ଣ ସେ କାର୍ଯ୍ୟ ଜାଣିବା। ନମ୍ବର 1, ଶାସ୍ତ୍ର ଅନୁସାରେ ଘରର ମୁଖ୍ୟ କବାଟ ସକାରାତ୍ମକ ଉର୍ଜା ଆଉ ନକାରାତ୍ମକ ଉର୍ଜା ପାଇଁ ବିଶେଷ ହୋଇଥାଏ। ତେବେ ସକାଳୁ ଉଠିଲା ମାତ୍ରେ ମହିଳାମାନେ ନିଜ ମୁଖ୍ୟ କବାଟ ପାଖରେ ପିତ୍ତଳ ଢାଳରେ ପାଣି ରଖିବା ଉଚିତ। ତେବେ ପରେ ସ୍ନାନ କରିବା ପରେ ପୂଜା କରିବା ସମୟରେ ଆପଣ ଏ ପାଣିକୁ ବଦଳାଇ ସ୍ୱଚ୍ଛ ପାଣି ଓ ଫୁଲ ରଖିପାରିବେ। ନମ୍ବର 2, ଶାସ୍ତ୍ର ଅନୁଯାୟୀ ମହିଳାମାନଙ୍କୁ ସର୍ବପ୍ରଥମେ ଆଖି ଖୋଲିବା ପରେ ଭଗବାନଙ୍କ ଧ୍ୟାନ କରିବା ଉଚିତ। ଏହାପରେ ଝାଡ଼ୁ ମାରି ଘରର ଅସନାକୁ ବାହାର କରନ୍ତୁ ଆଉ ନିଜ ଘରକୁ ସ୍ୱଚ୍ଛ କରନ୍ତୁ। ଏଭଳି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ଆଉ ଆପଣଙ୍କ ଜୀବନର କୌଣସି ଅସୁବିଧା ଆସିନଥାଏ। ନମ୍ବର 3, ଆଜିକାଲିକା ମହିଳାମାନେ ରୋଷେଇ ଘରେ ସେମିତି ଅଗାଧୁଆ ଚାଲି ଯାଉଛନ୍ତି, କିନ୍ତୁ ଆଗକାଳର ବହୁତ ମାନ୍ୟତା ଥିଲା। ରୋଷେଇ ଘରେ ମହିଳାମାନେ ସ୍ନାନ କରିବା ପରେ ପୂଜା କରନ୍ତି ଆଉ ତାପରେ ଯାଇ ଯାଆନ୍ତି। ତେବେ ମାସିକ ଧର୍ମ ବେଳେ ମହିଳାମାନଙ୍କୁ ରୋଷେଇ ଘରକୁ ଯିବାକୁ ମନା କରାଯାଇଛି, କିନ୍ତୁ ଆଜିକା ସମୟରେ ଏକଥାକୁ କେହି ମାନୁନାହାନ୍ତି। ତେବେ ଶାସ୍ତ୍ର ଅନୁଯାୟୀ ଘରେ ରୋଷେଇ ହେଲେ ସର୍ବପ୍ରଥମେ କିଛି ମିଠା କରିବା ଉଚିତ, କିନ୍ତୁ ଆଜିକା ସମୟରେ ମଧ୍ୟ କେହି ଏହାକୁ ମାନୁନାହାନ୍ତି। ନମ୍ବର 4, ଶାସ୍ତ୍ର ଅନୁସାରେ ଘରର ପ୍ରଥମ ରୁଟିକୁ ଗାଈକୁ ଖାଇବାକୁ ଦେବା ଉଚିତ। ତେବେ ଯେଉଁ ଲୋକ ଗାଈକୁ ଅଇଁଠା ଖାଦ୍ୟ ଦିଅନ୍ତି, ତାଙ୍କୁ କେବେ ପୁଣ୍ୟ ମିଳିନଥାଏ। ଯଦି ଆପଣ କେଉଁ ଯିବା ଖାଇବାକୁ ଦଉଛନ୍ତି ଓ ଭଲ ଖାଇବାକୁ ଦିଅନ୍ତୁ, ଅଇଁଠା ଖାଇବାକୁ ଦିଅନ୍ତୁ ନାହିଁ। ଯେଉଁ ଘରର ମହିଳା ସବୁଦିନ ଗାଈକୁ ଖାଇବାକୁ ଦିଅନ୍ତି, ସେ ଘରେ ସୁଖ ସମୃଦ୍ଧି ବାସ ହୋଇଥାଏ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।